ମାର ଆଖି ସାମ୍ନାରେ ପୁଅକୁ କଟୁରୀରେ ହାଣି ଚାଲିଲେ ଦୁର୍ବୁତ୍ତ। ସଂଘବଦ୍ଧ ଭାବେ ଆକ୍ରମଣ କଲେ ଆଉ ଗୋଟେ ପରେ ଗୋଟେ ଚୋଟ ପକାଇଲେ। ବାଲେଶ୍ୱର ସଦର ଥାନାରେ ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସପିଙ୍କୁ ଭେଟିଲେ ପରିବାର ଲୋକେ। ସୂଚନା ଅନୁସାରେ ଗତ ଜୁନ୍ 21 ତାରିଖରେ ସଦର ଥାନା ତୁଟାପାଳ ଗ୍ରାମରେ ଚନ୍ଦ୍ରକାନ୍ତ ଦାସଙ୍କ ପୁଅକୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିଲେ। ତେଲେଙ୍ଗା କଟୁରୀରେ ପିଠିରେ ହାଣିଥିଲେ ଓ ହାତ ପାପୁଲିକୁ କାଟି ପକାଇଥିଲେ। କଟା ପାପୁଲିକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତମାନେ, ସେ ପୁଣି ମାର ଆଖି ସାମ୍ନାରେ। ପୁଅର ଚିତ୍କାର ଶୁଣି ମା ଝୁନା ଦାସ ମଧ୍ୟ ଦୌଡ଼ି ଆସି ରକ୍ଷା କରିବାକୁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କୁ ବି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମା ଓ ପୁଅକୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପୁଅର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏବେ ପରିବାର ଲୋକେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସପିଙ୍କୁ ଭେଟି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି କରିଛନ୍ତି।
ଆମେ ହେଉଛୁ ଯାଇଥିଲେ ରଥ ଦେଖିବାକୁ। ପୁଅ ଯାଇଥିଲା ଟ୍ୟୁସନ୍। ଟ୍ୟୁସନ୍ରୁ ଫେରିଲା ବେଳକୁ, ରଥ ଦେଖି ଆସିଲା ବେଳକୁ ହେଉଛି ମୋ ପୁଅର ଚିତ୍କାର ଶୁଣିଲୁ ହେଉଛି ବିଲ ମଝିରେ। ମୁଁ ହେଉଛି ଓହ୍ଲେଇକି ହେଉଛି ଚାଲିଗଲାକୁ ମୋ ପୁଅକୁ ଗୋଡ଼େଇ ପଡ଼ି ହାଣୁଛନ୍ତି। ଗୋଡ଼େଇ ପଡ଼ି ହାଣିଲା ବେଳେ ତାପରେ ହେଉଛି ମୁଁ ଯାଇକି ତାଙ୍କ କଟା ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି, ମୋ ପୁଅ ଉପରେ ପଡ଼ିଲି। ମୋତେ କାଢ଼ିକି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ହେଉଛି ମାନେ କହିକି ମୋତେ ଖୋପାଡ଼ି ଦେଲେ। ଖୋପାଡ଼ି ଦେଇକି ହେଉଛି ତାପରେ ହେଉଛି ହାତଟାକୁ କାଟିକି ମୋରି ଆଗରୁ ଫୋପାଡ଼ି ଦେଲେ। ହେଉଛି ବଣକୁ ଫୋପାଡ଼ି ଦେଲା ପରେ ଝୁଲେଇ ଝୁଲେଇ ଫିଙ୍ଗିଦେଲେ। ସନ୍ତୋଷ ମହାଳିକ ହେଉଛୁ, ସେ ହାତଟାକୁ ଝୁଲେଇକି ଫିଙ୍ଗିଦେଲେ। ପୁଅ ଏବେ ହେଉଛି କଟକରେ। ଆଉ ତା ମା ଆସିছে ବଙ୍କ ଜାନା, କାଳୀପଦ ସରେନ, ଦିଲୀପ ମହାଳିକ ଆଉ ରଞ୍ଜନ ମହାଳିକ, କୈଳାସ ଦାସ ଆଉ ହେଉଛି ସୁରେଶ ଦାସ, ସନ୍ତୋଷ ମାଳିକ। ସେ ସନ୍ତୋଷ ମାଳିକ ଯେ ନିଜେ ହେଉଛି ମୋ ପୁଅ ହାତ ଝୁଲେଇକି ଫିଙ୍ଗିଦେଲେ ବଣକୁ।
ସେ ଆର୍ମିରେ ଚାକିରି କରିଛନ୍ତି।
ଆଜି ଆଇଛୁ ଆମେ ନ୍ୟାୟ ପାଇଁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।